ବିଜେଡିକୁ ନୂଆପଡ଼ା ସକ୍। ଭାଙ୍ଗିଲା ବିଜେଡିର ବ୍ରାଣ୍ଡ ନବୀନ ଫୁଟାଣି। ଏକାବେଳେ ତୃତୀୟ ସ୍ଥାନକୁ ଖସିଲା ଶଙ୍ଖ ଦଳ। ନୂଆପଡ଼ା ମଇଦାନରେ ନବୀନ ବ୍ୟବହାର କରିଥିଲେ ବେଇମାନ ଶବ୍ଦ। ଅନୁକମ୍ପା ଭୋଟ ହାତେଇବାକୁ ପ୍ରାୟ 13 ବର୍ଷ ପରେ ରାଜନୀତିରେ ଦ୍ୱିତୀୟ ଥର ପାଇଁ ଏ ଶବ୍ଦ ପ୍ରୟୋଗ କରିଥିଲେ ବିଜେଡି ସଭାପତି। ଜୟ ଢୋଲକିଆଙ୍କ ଉଦ୍ଦେଶ୍ୟରେ ଆପେକ୍ଷ କରି ନବୀନଙ୍କ ଏହି କଡ଼ା ଟିପ୍ପଣୀକୁ କିନ୍ତୁ ପସନ୍ଦ କରିନଥିଲେ ନୂଆପଡ଼ାବାସୀ। ଅନ୍ୟପଟରେ ଶାସକ ଦଳର ବେଇମାନ କାଉଣ୍ଟରର ବି ଜବାବ ରଖିପାରିନଥିଲା ଦଳ। କୁହାଯାଉଛି, ବେଇମାନ ରାଜନୀତି ବିଜେଡିକୁ ନୂଆପଡ଼ାରେ ବୁଡ଼ିଦେଲା। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିକୁ ଯିବା ପରେ ଅନେକ ସ୍ଥାନୀୟ ନେତା ଟିକେଟ୍ ଆଶାୟୀ ଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଅତାବିରାରୁ ହାରିଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ପ୍ରାର୍ଥୀ କରିଥିଲେ ନବୀନ। ଭୁଲ ପ୍ରାର୍ଥୀ ଚୟନ ପାଇଁ ସ୍ଥାନୀୟ ନେତୃତ୍ୱ ବି ଅସନ୍ତୁଷ୍ଟ ଥିଲେ। ବାହାର ନେତାଙ୍କୁ ପ୍ରାର୍ଥୀ କରିବାରୁ ନୂଆପଡ଼ାର ଭୋଟର ବିଜେଡ଼ିରୁ ମୁହଁ ମୋଡ଼ିଥିବା ଚର୍ଚ୍ଚା ହେଉଛି। ମାଳ ମାଳ କମିଟି ଗଢ଼ିଲେ, ନିଜେ ଦୁଇ ଦୁଇ ଥର ନୂଆପଡ଼ା ଗଲେ, ରୋଡ୍ ଶୋ ସାଙ୍ଗକୁ ସମାବେଶରେ ଉଦ୍ବୋଧନ ବି ଦେଲେ। ସୋସିଆଲ ମିଡ଼ିଆରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ। ହେଲେ ଫଳାଫଳ ଥାର୍ଡ ପୋଜିସନ୍। ଦୀର୍ଘ ବର୍ଷ ଧରି ନୂଆପଡ଼ାକୁ କବ୍ଜାରେ ରଖିଥିବା ବିଜେଡି ଉପନିର୍ବାଚନରେ ଚିତ୍ ଖାଇଛି। ପ୍ରଥମରୁ ଖସି ଆସି ସିଧା ତୃତୀୟ ସ୍ଥାନକୁ। ଏପରିକି 2024 ନିର୍ବାଚନରେ ପାଇଥିବା 34% ଭୋଟ ବି ପାଖରେ ରଖିବାକୁ ଫେଲ୍ ମାରିଛି ବିଜେଡି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।